ପ୍ରଖ୍ୟାତ ସାମ୍ବାଦିକ ପ୍ରକାଶଚନ୍ଦ୍ର ପାଢୀଙ୍କ 99ତମ ଜୟନ୍ତୀ ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ଉତ୍କଳ ହିତୈଷିଣୀ ସମାଜଠାରେ ପ୍ରଖ୍ୟାତ ସାମ୍ବାଦିକ ପ୍ରକାଶଚନ୍ଦ୍ର ପାଢୀଙ୍କ 99ତମ ଜୟନ୍ତୀ ପାଳନ ହୋଇଯାଇଛି। ଉତ୍କଳ ହିତୈଷିଣୀ ସମାଜ ଓ ପ୍ରକାଶଚନ୍ଦ୍ର ପାଢୀ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଗଜପତିର ପ୍ରାକ୍ତନ ଦିବଂଗତ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ସ୍ତମ୍ଭକାର, ସାହିତ୍ୟିକ ପ୍ରକାଶଚନ୍ଦ୍ର ପାଢୀଙ୍କ 99ତମ ଜୟନ୍ତୀ ପାଳନ ହୋଇଯାଇଛି। ଉତ୍କଳ ସମ୍ମିଳନୀ ଗଜପତି ଶାଖାର ସଭାପତି ଭାରତ ଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଆଶାଲତା ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ଆବାହକ ବିକାଶ ଚନ୍ଦ୍ର ପାଢୀ ଯୋଗଦେଇ ବହୁମୁଖୀ ପ୍ରତିଭାଧର ସ୍ୱର୍ଗତ ପାଢୀଙ୍କ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଆଗାମୀ ବର୍ଷ ଏହି ଦିନ ପାଢୀଙ୍କ ଶତବାର୍ଷିକୀ ଉତ୍ସବ ମହାଆଡମ୍ବର ସହକାରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ସ୍ମରଣିକା ପ୍ରକାଶ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରୁଥିବା ବେଳେ ସ୍ନେହା ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରିୟଙ୍କାଙ୍କ ନିର୍ଦ୍ଦେଶନାରେ ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ପ୍ରିୟା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।